୫ଘଣ୍ଟା ଧରି ଟନେଲରେ ଫସି ରହିଗଲା ହୀରାଖଣ୍ଡ ଏକ୍ସପ୍ରେସ। ଗତକାଲି ରାତି 8ଟା 35 ମିନିଟ୍ରୁ ରାତି 1:30 ପର୍ଯ୍ୟନ୍ତ ଟନେଲରେ ଫସି ରହିଥିଲା ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ। ଟ୍ରେନ୍ଟି ଜଗଦଲପୁରରୁ ଭୁବନେଶ୍ୱର ଫେରିବା ବେଳେ ଟିକିରି ରାଉଳି ମଧ୍ୟରେ ଥିବା 8 ନମ୍ବର ଟନେଲ ଭିତରେ ଟ୍ରେନ୍ଟି ଫସି ଯାଇଥିଲା। ଟନେଲ ଭିତରେ ଦୁଇଟି ବିଦ୍ୟୁତ ତାର ଛିଣ୍ଡିଯିବାରୁ ଟ୍ରେନ୍କୁ ଅଟକାଇ ଦେଇଥିଲେ ଡ୍ରାଇଭର। ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ତେବେ ଏତେ ଲମ୍ବା ସମୟ ଧରି ଟ୍ରେନ୍ ଟନେଲ ଭିତରେ ଅଟକି ଥିବାରୁ ଯାତ୍ରୀମାନେ ଅଣନିଶ୍ୱାସୀ ହୋଇଯାଇଥିଲେ। ଏଣେ ମୋବାଇଲ ଟାୱାର ଲାଗୁନଥିବାରୁ କାହା ସହ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା। ଏହାକୁ ନେଇ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ରେଳ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ମରାମତି କରିବା ପରେ ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ଭୁବନେଶ୍ୱର ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସ ଏବେ ୬ ଘଣ୍ଟା ବିଳମ୍ବରେ ଚାଲୁଛି। ଏହି ଘଟଣା ନେଇ ରେଳ ବିଭାଗ କୌଣସି ପ୍ରତିକ୍ରିୟା ରଖିନି। ତେବେ କିଛି ଯାତ୍ରୀ ଏନେଇ ଫେସବୁକରେ ପୋଷ୍ଟ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପରମେଶ୍ୱର ସାହୁ। ପରମେଶ୍ୱର, କ'ଣ ଅଧିକ ସୂଚନା?
ହଁ ନଳିନୀ, ଦେଖନ୍ତୁ, ଗତକାଲି ରାତି 8ଟା ସମୟରେ ହୀରାଖଣ୍ଡ ଟ୍ରେନ୍ ଟିକିରି ଷ୍ଟେସନରୁ ଛାଡ଼ି ଏବଂ ପାଖାପାଖି 8ଟା 40 ମିନିଟରେ ରାଉଳି ଷ୍ଟେସନରେ ପହଞ୍ଚିବା କଥା। କିନ୍ତୁ ଟିକିରି ଏବଂ ରାଉଳି ମଧ୍ୟରେ ଯେଉଁ 8 ନମ୍ବର ଟନେଲ ରହିଛି, ସେ ଟନେଲ ନିକଟରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବା ଯୋଗୁଁ ଏବଂ ବିଦ୍ୟୁତ ତାର ଛିଣ୍ଡିବା ପରେ ପୋଲ ଦୁଇଟି ଇଞ୍ଜିନ ଆଗରେ ପଡ଼ିଯିବା ପରେ ଡ୍ରାଇଭର ଗାଡ଼ିଟାକୁ ଅଟକାଇ ରଖିଥିଲେ ଏବଂ ଏକ ବଡ଼ ଦୁର୍ଘଟଣାରୁ ମଧ୍ୟ ରକ୍ଷା ପାଇଯାଇଥିଲା ହୀରାଖଣ୍ଡ ଟ୍ରେନ୍। ଟନେଲ ଭିତରେ ପ୍ରାୟ 4ରୁ ୫ ଘଣ୍ଟା ରହିବା ପରେ ସ୍ୱାଭାବିକ ହେଇଥିଲା ଟ୍ରେନ୍ ଯାତ୍ରା। କିନ୍ତୁ ଟିକିରି ଷ୍ଟେସନ ଠାରୁ ରାଉଳି ଷ୍ଟେସନ ପାଖାପାଖି 20 ମିନିଟର ରାସ୍ତା ହେଇଥିଲେ ମଧ୍ୟ ଖବର ପାଇବା ପାଇଁ ପାଖାପାଖି ଘଣ୍ଟାଟି ଲାଗିଥିଲା ଷ୍ଟେସନ ମାଷ୍ଟରକୁ। ଷ୍ଟେସନ ମାଷ୍ଟର ମଧ୍ୟ କିଛି ଯୋଗାଯୋଗ କରିପାରିନଥିଲେ ଏବଂ ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଷ୍ଟେସନ ମାଷ୍ଟର ସହିତ ଯୋଗାଯୋଗ କରିଥିଲି। ପ୍ରାୟ 45 ମିନିଟ ପରେ ଟ୍ରାକ୍ ମ୍ୟାନ୍ ଆସି ଯେତେବେଳେ ଖବର ଦେଲା, ତାପରେ ପାଖାପାଖି 10ଟା ବେଳକୁ ଗୋଟେ ରେସ୍କ୍ୟୁ ଟିମ୍ ବାହାରିଥିଲା ରାଉଳି ଅଭିମୁଖେ ଏବଂ ସେଠାରେ ଯାଇ ସମସ୍ତ ଟ୍ରେନ୍ ଲାଇନରେ ପଡ଼ିଥିବା ପୋଲ ଗୁଡାକୁ କାଢିଥିଲେ ଏବଂ ଟ୍ରେନ୍ ଯାତ୍ରା ସ୍ୱାଭାବିକ କରିଥିଲେ। କିନ୍ତୁ ଯେଉଁ 4ରୁ ୫ ଘଣ୍ଟା ସେଇ ଟନେଲ ଭିତରେ ହୀରାଖଣ୍ଡ ଟ୍ରେନଟି ଫସି ରହିଥିଲା, ଯାତ୍ରୀମାନେ ଅନେକ ଭୟଭୀତ ହେଇଯାଇଥିଲେ ଏବଂ କେହି କିଛି କାହାକୁ ସମ୍ପର୍କୀୟ ମାନଙ୍କୁ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିନଥିଲେ। ଏପରିକି ରାୟଗଡ଼ା ଷ୍ଟେସନରେ ମଧ୍ୟ ଯେଉଁ ଯାତ୍ରୀମାନେ ଅପେକ୍ଷା କରିଥିଲେ ହୀରାଖଣ୍ଡ ଟ୍ରେନକୁ, କୌଣସି ସୂଚନା ଦିଆଯାଉନଥିଲା ଏବଂ ଟ୍ରେନ କେଉଁ ସମୟରେ ଆସିବ ରାୟଗଡ଼ା ଷ୍ଟେସନରେ ମଧ୍ୟ କିଛି ଜଣାପଡୁନଥିଲା। ଏପରି ସ୍ଥିତିରେ ପ୍ରାୟ 4ରୁ ୫ ଘଣ୍ଟା ଯେତେବେଳେ ଗୋଟେ ଟନେଲ ଭିତରେ ରହିଯାଇଛି ଏବଂ କିଛି ସମୟ ଇଞ୍ଜିନ ମଧ୍ୟ ଷ୍ଟାର୍ଟ ଅବସ୍ଥାରେ ରହିଛି, ତ ପ୍ରବଳ ଧୂଆଁ ଯୋଗୁଁ ଯାତ୍ରୀମାନେ ମଧ୍ୟ ଅଣନିଶ୍ୱାସ ହେଉଥିଲେ ଏବଂ ଛୋଟ ଛୋଟ ଶିଶୁ ଗୁଡ଼ିକ ମଧ୍ୟ ପ୍ରବଳ କାନ୍ଦ ବୋବାଳି କରିଥିବା ଜଣେ ଯାତ୍ରୀ ସୂଚନା ଦେଇଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ସେ ସକାଳୁ ଯେତେବେଳେ ଆମକୁ ସୂଚନା ପ୍ରଦାନ କଲେ ଆମେ ଜାଣିପାରିଥିଲୁ ଏବଂ ସେ ହିଁ ଫେସବୁକରେ ଅପଲୋଡ କରିଥିଲେ କି ହୀରାଖଣ୍ଡ ଟ୍ରେନ କିପରି ଭାବରେ ଟନେଲ ଭିତରେ ଫସି ରହିଥିଲା।